ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ଗଭର୍ଣ୍ଣର ରଘୁବର ଦାସଙ୍କ ପୁଅଙ୍କ ନାଁ ଆସୁଛି, ଜଣେ ଅବସରପ୍ରାପ୍ତ ସାମରିକ କର୍ମଚାରୀ ଯିଏ ଅଫିସର ଭାବରେ ରାଜ୍ୟପାଳଙ୍କ ପାଖରେ କାମ କରୁଛନ୍ତି, ତାଙ୍କୁ ତାଙ୍କ ପୁଅ ପିଟିବା ପ୍ରସଙ୍ଗକୁ ନେଇକରି ବହୁତ ଦିନ ଧରି ଚର୍ଚ୍ଚା ହୋଇ ଆସୁଥିଲା ଏବଂ ବର୍ତ୍ତମାନ ବିଧାନସଭାରେ ଯେଉଁ ହଟ୍ଟଗୋଳ ସୃଷ୍ଟି ହେଲା ସେହି ପ୍ରସଙ୍ଗରେ ତାକୁ ନେଇକି ଚର୍ଚ୍ଚା ପୁଣି ଜୋର ଧରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଏହି ଘଟଣାର ପ୍ରତିବାଦ କଲେ ବିଧାନସଭାରେ, ସେତେବେଳେ ମୁକେଶ ମହାଲିଙ୍ଗ ଯିଏ ସଂସଦୀୟ ବ୍ୟାପାର କଥା ବୁଝୁଛନ୍ତି ବିଧାନସଭାରେ, ସେ ଏ ଘଟଣାର ପ୍ରତିବାଦ କରିଥିଲେ ଏବଂ କହିଥିଲେ ଯେ ନବୀନ ପଟ୍ଟନାୟକ ଯେଭଳି ଆଚରଣ ପ୍ରଦର୍ଶନ କଲେ ତାଙ୍କୁ ନେଇ ତାଙ୍କୁ ଗିରଫ କରିବା କଥା। ଆଉ ଏହାର ଉତ୍ତର ଦେଲେ ପ୍ରତାପ ଦେବ। ସେ ଟ୍ୱିଟ୍ କରି କହିଲେ ଯେ ଏଇଟା ତାଙ୍କର ରାଜନୈତିକ ଅପରିପକ୍ୱତା, କାରଣ ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୈତିକ ଇତିହାସରେ ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରୋସିଡ଼ିଂକୁ ନେଇକରି କୌଣସି ନେତାଙ୍କୁ କେବେ ଗିରଫ କରାଯାଇନି। ତେଣୁ ଏହି ପ୍ରସଙ୍ଗରେ ଆମ ସହିତ ଚର୍ଚ୍ଚା କରିବେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ଅର୍ଥମନ୍ତ୍ରୀ, କଂଗ୍ରେସ ୱାର୍ ରୁମ୍ର ଯିଏ ମୁଖ୍ୟ ଭାବରେ ଅତୀତରେ କାମ କରିଛନ୍ତି, ପଞ୍ଚାନନ କାନୁନଗୋ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି 24x7କୁ। ସାର୍, ଏଇଟା ପ୍ରସଙ୍ଗ ନା ଅପ୍ରସଙ୍ଗ?
ଏଇ ବିଧାନସଭାରେ ଯେକୌଣସି ଆଲୋଚନାକୁ ନେଇକରି କେସ୍ କରିବା, ମୁଁ ତ ନୂଆ କଥାଟା ଶୁଣିଲି। ଅବଶ୍ୟ ନୂଆ ପିଲା ସେମାନେ ନୂଆ ନୂଆ ବିଧାନସଭାକୁ ଆସିଛନ୍ତି, ବିଧାନସଭାର ପ୍ରୋସିଡ଼ିଓର ବା ତା'ର କାର୍ଯ୍ୟାବଳୀ ସମ୍ପର୍କରେ ନୁହନ୍ତି, ଏତେ ଅଭିଜ୍ଞ ନୁହନ୍ତି। ଏଣୁ ସେ ସମ୍ପର୍କରେ କମେଣ୍ଟ କରିବାଟା ମଧ୍ୟ ଠିକ୍ ନୁହେଁ। କାରଣ ଯାହାଙ୍କର ଯେଉଁମାନେ ନୂଆ ନୂଆ ଆଇଛନ୍ତି, ସେମାନେ କିଛି ଦିନ ଶିଖିବେ, ପଢ଼ିବେ, ରୁଲ୍ସ ତାଙ୍କର ବିଧାନସଭାର ଯେଉଁ ଅଛି ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ତାକୁ ପଢ଼ିବେ ସେ, ଏବଂ ମେସ୍ ପାର୍ଲାମେଣ୍ଟ ପ୍ରାକ୍ଟିସ୍, ଅନେକ ପ୍ରାକ୍ଟିସେସ୍ ସବୁ ରହିଛି। କାରଣ ଏ ତ କେବଳ ଆମରି ଦେଶର ଭିତର କଥା ନୁହେଁ, ଆମେ ବାହାର ଦେଶମାନଙ୍କର ମଧ୍ୟ କ'ଣ କ'ଣ ଘଟୁଛି ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଓରରେ ସେଇଟା ମଧ୍ୟ ଟିକେ ଯେଉଁମାନେ ଅଧିକ ଅଧ୍ୟୟନ କରିବାକୁ ଚାହାନ୍ତି ଆଉ ତାକୁ ସବୁ ଦେଖିବେ, ସେ ଜାଣିନାହାନ୍ତି। ତେଣୁ ସିଏ କହିଦେଇଛନ୍ତି, ତାକୁ ନେଇକରି ଗୋଟେ ବିତର୍କ ଚାଲିଛି। ଓଡ଼ିଆ ଅସ୍ମିତା ସମ୍ପର୍କରେ ମୋର କେବଳ ଏତିକି କହିପାରିବି ମୁଁ, ଓଡ଼ିଆ ଅସ୍ମିତା ଏହା ଏକ ବ୍ୟକ୍ତିଗତ ଅସ୍ମିତା ନୁହେଁ, ଏହା ଏକ ଜାତୀୟତା ବା ଜାତୀୟ ଅସ୍ମିତା। ଏ ଅସ୍ମିତାକୁ ମଧୁସୂଦନ ବୁଝିଥିଲେ, ଗୋପବନ୍ଧୁ ବୁଝିଥିଲେ। ଗୋପବନ୍ଧୁ ଅବଶ୍ୟ ତାଙ୍କୁ ଅନେକ ଲୋକ ଅନେକ ଭାବରେ ବିଚାର କରନ୍ତି, କିନ୍ତୁ ମଧୁସୂଦନ ପୁରାପୁରି ବୁଝିଥିଲେ ଓଡ଼ିଆ ଅସ୍ମିତାଟି କ'ଣ। ଆଜି ଦିନରେ ଯେଉଁମାନେ ରାଜନୀତି କରୁଛନ୍ତି ଓଡ଼ିଶାରେ, ସେ ବିଜୁ ଜନତା ଦଳ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି, ଅନେକ ଲୋକ ଓଡ଼ିଆ ଅସ୍ମିତା ସମ୍ପର୍କରେ ସେମାନେ ମୁଁ ତ ଭାବୁଛି ଅଜ୍ଞ, ସେମାନେ କିଛି ଜାଣନ୍ତି ନାହିଁ ବା ଓଡ଼ିଆ ଅସ୍ମିତାଙ୍କର ସମ୍ପର୍କ ବା ସ୍ପର୍ଶ ତାଙ୍କ ପାଖରେ ନାହିଁ। କହୁଛନ୍ତି ଗୋଟେ ଶବ୍ଦଟା ମିଳିଯାଇଛି, ତାକୁ ନେଇକି ଗୋଟେ ନିର୍ବାଚନ ଲଢ଼ା ହେଉଥିଲା, ସେ ଶବ୍ଦକୁ ନେଇକରି କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଆଗ ଓଡ଼ିଆ ଅସ୍ମିତା କ'ଣ, ସେ ଜାତୀୟତାର ଅସ୍ମିତା, ବ୍ୟକ୍ତିର କଥାଟା ହେଲା ବେଳକୁ ସେଇଟା ଅହଙ୍କାର ହେଇଯାଏ। ଯେତେବେଳେ ଜାତି କଥାଟାରେ ଆସେ, ସାମୂହିକ କଥାଟାରେ ଆସେ, ସେଇଟା ଅସ୍ମିତା ବା ଆମର ଜାତିର ଉଗ୍ରତା ବା ବ୍ୟବସ୍ଥାକୁ ନେଇକରି ଆମେ ଏହାକୁ କରିଥାଉ।
ତେଣୁ ଜଣେ ବର୍ଷିୟାନ ନେତା ଭାବରେ ନିଜର ଦୀର୍ଘ ରାଜନୈତିକ ଅଭିଜ୍ଞତାରେ ସେ ଯାହା ଦେଖିଛନ୍ତି, ଯାହା ପ୍ରାକ୍ଟିସ୍ କରିଛନ୍ତି, ସେ ସମ୍ପର୍କରେ ସାର୍ ତାଙ୍କର ମତାମତ ରଖୁଥିଲେ। ତାର ସାର୍, ଏବେ ଓଡ଼ିଆ ଅସ୍ମିତାଟା ଯେଉଁ କଥା ଆପଣ କହିଲେ ଯେ ଗାନ୍ଧୀ ଗୋପବନ୍ଧୁ ବୁଝିଥିଲେ, ଆମେ ନୂଆ ଜେନେରେସନ୍ ବା ନୂଆ ପିଢ଼ି ଓଡ଼ିଆ ହିସାବରେ ସେ ଜିନିଷଟାକୁ କେବଳ ବୁଝିପାରିନୁ ସେ କଥା ନୁହେଁ, ଆମେ ତାକୁ ନେଇକରି ଗୋଟେ ରାଜନୈତିକ କାର୍ଡ଼ ହିସାବରେ କ'ଣ ଖେଳିବାକୁ ଚେଷ୍ଟା କରୁଛୁ?
ଏହା ଏକ ବୁଝିବାର କଥା ନୁହେଁ, କାରଣ ସମ୍ବିଧାନର ଆମର ଯେଉଁ ଅଭିଧାନ ଅଛି, ଓଡ଼ିଆ ଅଭିଧାନ, ଏଥିରେ ନଥିଲା ଓଡ଼ିଆ ଅସ୍ମିତା ଶବ୍ଦ, ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଏସବୁର ଅର୍ଥ କ'ଣ ନଥିଲା। ଇଏ ହେଉଛି ଗୋଟେ ଅନୁଭବ। ଏ ଅନୁଭବଟା ଗୋଟେ ଜାତୀୟତାକୁ ନେଇକି ଅନୁଭବ ହୁଏ, ଗୋଟେ ଭାଷାର ବ୍ୟବସ୍ଥାକୁ ନେଇ ଅନୁଭବ ହୁଏ। କେମିତି ଅନୁଭବ ହୁଏ? ଧର ମୁଁ ଦିଲ୍ଲୀରେ ବଜାରରେ ବୁଲୁଛି, ଗହଳି ବଜାର ଭିତରେ ବୁଲୁଛି, କରୋଲ ବାଗ ଭିତରେ ବୁଲୁଛି, ହଠାତ୍ ଜଣେ ଲୋକ ତାଙ୍କ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି ଓଡ଼ିଆରେ, ଦୁଇ ଜଣ ଲୋକ ବସିକରି, ମୁଁ କାନରେ ପଡ଼ିଲା, ସେଇଠି ମୁଁ ଚାଲିଯାଏ, ଆପେ ଆପେ ଟାଣି ହେଇକି ଯାଏ ତାଙ୍କ ପାଖକୁ ଏବଂ ଛିଡ଼ା ହେଇଯାଏ। ତାର ଅର୍ଥ ହେଉଛି, ଏହା ନାଁ ହେଉଛି ଅନୁଭବ, ଓଡ଼ିଆ ଅସ୍ମିତାର ଅନୁଭବ। ଆମେରିକାରେ ଧର, ଜାପାନରେ, ଟୋକିଓରେ ବୁଲୁଛି, ଗୋଟେ ରେଲ ଷ୍ଟେସନରେ ଛିଡ଼ା ହେଇଛି ଜଣେ ଦୁଇ ବ୍ୟକ୍ତି, ମୋତେ ଲାଗିଲା ଯେ ସେ ଗୋଟେ ପୋଷାକ ପିନ୍ଧିଛନ୍ତି ଯେଉଁଟାକି ଓଡ଼ିଆ ପୋଷାକ ଭଳିଆ ଲାଗିଲା, ଓଡ଼ିଶାର ଜିନିଷ ଭଳିଆ ଲାଗିଲା, ସମ୍ବଲପୁରୀ ଏଟାରେ ଜାମାଟେ ପିନ୍ଧିଛନ୍ତି। ମୁଁ ତାଙ୍କ ପାଖକୁ ଯାଇଗଲି, କିନ୍ତୁ ଅତି ସନ୍ତର୍ପଣରେ ପଚାରୁଛି ଯେ ଆପଣ ଓଡ଼ିଶାର? ସେ ସାଙ୍ଗେ ସାଙ୍ଗେ କହୁଛି ହଁ। ସେଇଟା ହେଉଛି ଅନୁଭବ, ତାକୁ କୁହାଯାଏ ଓଡ଼ିଆ ଅସ୍ମିତା।
ଆଜ୍ଞା, ତେଣୁ ସାର୍ କହୁଥିଲେ ଯେ ଓଡ଼ିଆ ଅସ୍ମିତା କ'ଣ, ଓଡ଼ିଆ ଅସ୍ମିତାର ଅନୁଭବ କ'ଣ, ସେ ପ୍ରସଙ୍ଗରେ ସେ ତାଙ୍କର କଥା କହୁଥିଲେ। ତେଣୁ ଆମେ ଅନ୍ୟମାନଙ୍କର ମଧ୍ୟ ମତାମତ ନେବା, କାରଣ ଯେଉଁ ପ୍ରସଙ୍ଗରେ ଏବେ ରାଜନୈତିକ ତୁମ୍ବି ତୋଫାନ ଚାଲିଛି ସେଇଟା ବନ୍ଦ ହେବା ଦରକାର। ଆଉ ଯଦି ଆମେ ବାସ୍ତବରେ ଓଡ଼ିଆ ଅସ୍ମିତାକୁ ଭଲ ପାଉଛେ, ତାହେଲେ ରାଜ୍ୟର ପ୍ରଗତିରେ ଆମେ ସମସ୍ତେ ହାତ ମିଶାଇବା ଉଚିତ। ଓଡ଼ିଆ ଅସ୍ମିତାକୁ ନେଇ ବିଜେପି କ୍ଷମତାକୁ ଆସିଲା। ଏବେ ଓଡ଼ିଆ ଅସ୍ମିତାକୁ ନେଇକି ବିରୋଧୀ ଆଉ ଶାସକ ଦଳ ଭିତରେ ବିଧାନସଭା ଭିତରେ ହଟ୍ଟଗୋଳ। ମୁକେଶ ମହାଲିଙ୍ଗ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବା ପ୍ରସଙ୍ଗ କହିଲା ପରେ କେଭି ସିଂ ଦେଓ ମଧ୍ୟ ଏ ଘଟଣା ଭିତରକୁ ଡେଇଁଲେ ଏବଂ ସେ ଏକ ଟ୍ୱିଟ୍ରେ କହିଲେ ଯେ ଯଦି ନବୀନ ପଟ୍ଟନାୟକ ଓଡ଼ିଆ ଅସ୍ମିତା କଥା କହି ଜେଲ୍ ଯିବେ ଆଉ ତାଙ୍କୁ ଯଦି ଜେଲ୍ ଯିବା ଆରେଷ୍ଟ କରିବା କଥା କୁହାଯାଉଛି, ତାହେଲେ ଏଇଟା ରାଜନୈତିକ ଅପରିପକ୍ୱତା। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁକେଶ ମହାଲିଙ୍ଗ ଯେଉଁ କଥା କହିଛନ୍ତି, ମୁଁ ଖାଲି ଗୋଟିଏ କଥା କହିବି, ତାଙ୍କର ରାଜନୈତିକ ପରିପକ୍ୱତା ଆସିନାହିଁ। ଏବଂ ଯେହେତୁ ସେ ପ୍ରଥମ ଥର ବିଧାନସଭା ଭିତରକୁ ଆସିଛନ୍ତି, ତେଣୁ ବିଧାନସଭାର ଗରିମା, ବିଧାନସଭାରେ ବିରୋଧୀ ଶାସକ ଭିତରେ କେଉଁଭଳି ଆଲୋଚନା ହୁଏ ସେ ବିଷୟରେ ଜାଣିନାହାନ୍ତି। ଏବଂ ଓଡ଼ିଆ ଅସ୍ମିତା କଥା ନବୀନ ପଟ୍ଟନାୟକ ଯେଉଁ କଥା ଉଠେଇଛନ୍ତି, ବିରୋଧୀ ଦଳ ଭାବରେ ଉଠେଇବେ ନିଶ୍ଚିତ। ଯେତେବେଳେ ନିର୍ବାଚନ 2024 ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଥିଲା, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ଅନେକ ଲୋକ ଯେଉଁ ଆଲୋଚନା କରିଥିଲେ, ମୁଖ୍ୟ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି କରିଥିଲେ ଓଡ଼ିଆ ଅସ୍ମିତା କଥା। ଓ ଓଡ଼ିଆ ଅସ୍ମିତା କଥା ଯେତେବେଳେ ସରକାରକୁ କହିକି ସରକାରକୁ ଆସିଛନ୍ତି, ସେତିକିବେଳେ ସେ ପ୍ରଥମ ଥର ପାଇଁକି ଯେତେବେଳେ ସରକାର କଲେ ଏବଂ ସବୁଠୁ ବଡ଼, ସବୁଠୁ ଉଚ୍ଚ ପଦ ଆମର ଥାଏ ମୁଖ୍ୟ ଶାସନ ସଚିବ ଯେଉଁ ପଦ, ତାକୁ ଜଣେ ଅଣ ଓଡ଼ିଆକୁ ଆଣିକି ଅବସ୍ଥାପିତ କଲେ। ଓଡ଼ିଶାରେ କ'ଣ ଓଡ଼ିଆ ଅଫିସର ନାହାନ୍ତି ଯିଏକି ସରକାରରେ ନଥିଲେ ନା ସରକାର ଚଳେଇ ପାରିବେନି ନା ମୁଖ୍ୟ ଶାସନ ସଚିବ ପଦ ଚଳେଇ ପାରିବେନି? ଅଣ ଓଡ଼ିଆକୁ କାହିଁକି ଆଇଲେ? ଇଏ ଯିଏ ଯେତେବେଳେ ନିର୍ବାଚନ ଆସିଲେ ସେତେବେଳେ କହୁଥିଲେ ଅଣ ଓଡ଼ିଆ କଥା କହୁଥିଲେ ଏବଂ ଓଡ଼ିଆ ଅସ୍ମିତା କଥା କହୁଥିଲେ। ଯେତେବେଳେ ପାୱାରକୁ ଆସିଗଲେ ଓଡ଼ିଆ ଅସ୍ମିତା କଥା ଆଉ ତାଙ୍କର ମନେ ପଡ଼ିଲାନି। ଏବଂ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ବିରୋଧୀ ଦଳ ନିହାତି ଭାବରେ କହିବ, ସ୍ୱାଭାବିକ କଥା। ଯେତେବେଳେ ଗୋଟେ ଗଭର୍ଣ୍ଣରଙ୍କ ପୁଅ ଗୋଟେ ସରକାରୀ ଅଧିକାରୀଙ୍କୁ ମାରିବ ଏବଂ ବିରୋଧୀ ଦଳ ସ୍ୱାଭାବିକ ଭାବେ ପ୍ରତିକ୍ରିୟାଶୀଳ ହେବ ଏବଂ ସେ କଥା ନିଶ୍ଚିତ ଗୃହରେ ଆଲୋଚନା କଥା କହିବ। ଆଲୋଚନା କଥା କହିବା, ଯିଏ କହିବ ତାକୁ ଜେଲରେ ପୁରେଇ ଦେବା, ଏ କଥା କେତେ ଦୂର ଯଥାର୍ଥ ସାଧାରଣ ଓଡ଼ିଆ ଭାଇ ଭଉଣୀମାନେ ତାକୁ ବିଚାର କରିବେ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଏ କଥା କହୁଛନ୍ତି, ଆଲୋଚନାକୁ ଆସିବାର ଅସୁବିଧା କ'ଣ ଥିଲା? ଏବଂ ଜେଲର ଧମକ କାହାକୁ ଦେଉଛନ୍ତି? ଏଇ ସାଧାରଣ ଗଣତନ୍ତ୍ର ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଯିଏ ଓଡ଼ିଆ ଅସ୍ମିତା କଥା କହୁଥିଲେ। ତେଣୁକରି ମୁଁ କହିବି ଯେ ଏଇଟା ମୁକେଶ ମହାଲିଙ୍ଗଙ୍କର ରାଜନୈତିକ ଅପରିପକ୍ୱତା। ତାଙ୍କର ରାଜନୈତିକ ବିଧାନସଭା ଭିତରେ ଯେଉଁ ପ୍ରକାର ବ୍ୟବସ୍ଥା ଥାଏ ସେ ଜାଣିନାହାନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଆଉ କିଛି ଦିନ ଜାଣିବା ମାନେ ବୁଝିବାକୁ ପଡ଼ିବ। ଏବଂ ଆଉ କଥା ଗୋଟେ, ଆଉ ଗୋଟେ ପ୍ରମୁଖ କଥା ଯେଉଁ ଆସିଥିଲା, କାହିଁକି ଏ ବିଷୟରେ ଆଲୋଚନା ହେଲା ଓଡ଼ିଆ ଅସ୍ମିତା କଥା, ଆପଣ ଜାଣନ୍ତେ ଗଭର୍ଣ୍ଣରଙ୍କ ପୁଅ ଗୋଟେ ଓଡ଼ିଆ ଅଫିସରକୁ ତାଙ୍କୁ ମାରିଥିଲେ ବା ତାଙ୍କ ଉପରେ ଅତ୍ୟାଚାର କରିଥିଲେ, ତାରି ଉପରେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟାଶୀଳ ହେଇଥିଲେ ଏବଂ ସେ ଗୃହରେ ଆଲୋଚନା କରିବା ପାଇଁ ବିବୃତ୍ତି ରଖିଥିଲେ। ମୋତେ କୁହନ୍ତୁ, ଗଭର୍ଣ୍ଣରଙ୍କ ପୁଅ ହେଲା ବୋଲି କ'ଣ ଅଫିସରଙ୍କୁ ମାରିବେ ସିଏ? ଯଦି ଗଭର୍ଣ୍ଣରଙ୍କ ପୁଅ ଯଦି ଅଫିସରଙ୍କୁ ମାରିବେ, କାଲି ସକାଳେ ମୁଖ୍ୟମନ୍ତ୍ରୀଙ୍କ ପୁଅ ମଧ୍ୟ ଅଫିସରକୁ ମାରିବେ ଏବଂ ମନ୍ତ୍ରିମଣ୍ଡଳ ପୁଅମାନେ ଅଫିସରକୁ ମାରିବେ। ଇଏ କ'ଣ ବିଧିବଦ୍ଧ ଭାବରେ କ'ଣ ଗୋଟେ ମେସେଜ ସମାଜକୁ କ'ଣ ଦେବାକୁ ଚାହୁଁଛନ୍ତି? ଏବଂ ଯିଏ ତାକୁ ବିରୋଧ କରିବ, ଯିଏ ତାକୁ ପ୍ରତିବାଦ କରିବ, ସିଏ ତାଙ୍କୁ କହିବେ ଜେଲରେ ପୁରେଇ ଦେବେ। ଇଏ କ'ଣ ବ୍ୟବସ୍ଥା? ଇଏ କ'ଣ ଆମ ଓଡ଼ିଆ 4.5 କୋଟିଙ୍କର ଇଏ ଓଡ଼ିଆ ଅସ୍ମିତା? ତେଣୁ ଓଡ଼ିଆ ଅସ୍ମିତା ନାଁରେ ଏମାନେ ମିଛ କହନ୍ତି। ଏମାନେ ଯାହା କୁହନ୍ତି ତାହା କରନ୍ତିନି ବୋଲି ଆମେ ଦୁଇ ତିନିଟି ଉଦାହରଣ ପାଇଗଲେ, ମାନେ ସ୍ପଷ୍ଟତା ଆମ ପାଖେ ଆସିଗଲା। ମୁଖ୍ୟ ଶାସନ ସଚିବ ପଦବୀ କଥା କୁହନ୍ତୁ, ଗଭର୍ଣ୍ଣର ପୁଅ ମାରିବା କଥା କୁହନ୍ତୁ, ଅନେକ କଥା ରହିଯାଇଛି। ତେଣୁକରି ଇଏ କଥା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଗୋଟେ ଗଣତନ୍ତ୍ରର ଯେ ବିରୋଧୀ ଦଳ ନେତା ଛାୟା ମୁଖ୍ୟମନ୍ତ୍ରୀଙ୍କୁ କହିବା ଜେଲ ପୁରେଇଦେବା କଥା, ଇଏ ଗୋଟେ ହିଂସା ମନୋଭାବର ଇଏ କଥା। ତେଣୁକରି ମୁଁ ଭାବୁଛି ମାନେ ଆମର ମୁକେଶ ମହାଲିଙ୍ଗ ଆଉ ଥରେ ବିଚାର କରିବା ଦରକାର ଏବଂ ଆଉ ତାଙ୍କ କଥାକୁ ସେ ନିଜେ ଫେରେଇ ନେବା ଦରକାର।
ତେଣୁ ଆମେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଏବଂ କଂଗ୍ରେସର ଯିଏ ପ୍ରବକ୍ତା ଅଛନ୍ତି କୃଷ୍ଣଚନ୍ଦ୍ର ପତି, ସେମାନଙ୍କ ତାଙ୍କ କଥା କହୁଥିଲୁ, ସେମାନେ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି। ତେଣୁ ଓଡ଼ିଆ ଅସ୍ମିତା ଗୋଟେ ଭିନ୍ନ ଧରଣର କଥା। ଓଡ଼ିଆ ଅସ୍ମିତା ଯଦି କିଏ କାହାକୁ, ଆମେ କାହାକୁ ଓଡ଼ିଶାକୁ କେତେ ଭଲ ପାଉ, ଆମ ଓଡ଼ିଶା ଭାଷାକୁ କେତେ ଭଲ ପାଉ, ଆମେ ଓଡ଼ିଶାର ସଂସ୍କୃତି ଏବଂ ତାର କଲଚରକୁ କେତେ ଭଲ ପାଉ, ସେଇଟା ହିଁ ହେଉଛି ଓଡ଼ିଆ ଅସ୍ମିତା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମତାମତ କରି ଏ ଭିଡ଼ିଓ ତଳେ ନିଜର ସୁଚିନ୍ତିତ ମତାମତ ଦେବେ। ବିଜୟ କୁମାର ଦାସ, ସୁଶାନ୍ତ ଟିଭି 24x7, Bhubaneswar.